ପୋଙ୍ଗଲ ସ୍ପେଶାଲ ମଟନ୍ ହେଇଛି ଆଉ ମାଛ ହେଇଛି। ବର୍ତ୍ତମାନ ଆଜି ଆମେ ଖାଇବା, ବର୍ତ୍ତମାନ ଖାଇବି ମୁଁ। ହେଲେ ଦୁଃଖ ଲାଗୁଛି, ପୋଙ୍ଗଲରେ ଆମେ ଓଡ଼ିଆ ପିକ୍ଚର କି ସିନେମା ବି ନାହିଁ, ଆମ ଆଖ ଗୁଣପୁରରେ ବି ନାହିଁ। ଗୁଣପୁରରେ ହେଇଥିଲେ ଭଲ ହେଇତା ବୋଲି ଭାବୁଛି। ଏଣ୍ଟରଟେନମେଣ୍ଟ ପାଇଁ ଆମକୁ କିଛି ନାହିଁ, ଖାଲି ମାଛ ମାଂସ ଖାଇଲୁ, ଘରେ ରହିଲୁ। ସିନେମା ଥିଲେ ଯାଇଥାନ୍ତୁ ଭାଇ, ବହୁତ ଦିନ ହେଲା ଓଡ଼ିଆ ପିକ୍ଚର ଦେଖିନୁ। ସଂକ୍ରାନ୍ତି ପାଇଁ ବୋଲି ତୁମେ ଖଦି ଶୁଖାଉଛ ନା ଶୁଖାଇଦେଲ? ହଁ, ଶୁଖିଗଲା କି? ଆଉ ଆଜି କୁଆଡ଼େ ଯାଇନ? ଆଉ କ'ଣ ପାର୍ଟି କଲ କି ନାଇଁ? ଆଉ କାଲିକି ଆକା ନାଇଁ କି? କାଲିକି ପୋଙ୍ଗଲଟା, ଆଜି ସଂକ୍ରାନ୍ତି। ଆଉ ଲୁଗାପଟା ଶୁଖାଇ ଦେଇଛ? ମକର ସଂକ୍ରାନ୍ତି ପାଇଁ ଆମ ଗାଁରେ ଘରେ ଘରେ ସବୁ ଡ୍ରେସ୍ ପଟା ସବୁ ସଫା ସୁତୁରା କରୁଛନ୍ତି। ଆଉ ଆଜି ଆମ ଘରେ ପୋଙ୍ଗଲ ପିଠା ତିଆରି କରୁଛନ୍ତି। ଚାଲନ୍ତୁ, ସେ ପୋଙ୍ଗଲ ପିଠା କେତେ ବନେଇଲେ ଦେଖିଯିବା। ପୋଙ୍ଗଲ ପିଠା ବର୍ତ୍ତମାନ ତିଆରି କରାହେଇଗଲା। ବର୍ତ୍ତମାନ ଆଉ କ'ଣ ବନେଇବ? କ'ଣ ବନେଇବ? ଆଁ, କିଛି ନାହିଁ। ପାଣି ବସେଇ ଦେଇଛ, କିଛି ନାହିଁ କହୁଛ। କ୍ଷୀରି ବନାଇବ କି? ଆମର ପୋଙ୍ଗଲ ପିଠା ତିଆରି ହେଇଗଲା। ମକର ସଂକ୍ରାନ୍ତି ଆଜି, ମକର ସଂକ୍ରାନ୍ତି, ଆମର ପୋଙ୍ଗଲ ପିଠା ତିଆରି ହେଇଗଲା। କାଠ ଚୁଲିରେ ରୋଷେଇ କରୁଛୁ। ଦୁଇ ଦୁଇଟା ଗ୍ୟାସ୍ ହାଣ୍ଡି ଅଛି, ଗ୍ୟାସ୍ ସବୁ ଖାଲି ହେଇଯାଇଛି। ଚାଲନ୍ତୁ, କାଠ ଚୁଲିରେ ଭଲ ଲାଗିବ ଖାଇବାକୁ ପୋଙ୍ଗଲ ପିଠା। ଆମ ଘରେ ପୋଙ୍ଗଲ ପିଠା ଅଲରେଡ଼ି ତିଆରି ହେଇଗଲା। ବର୍ତ୍ତମାନ ମୁଁ ପିଠା ଖାଉଛି ଭାଇ। ଭଲ ଟେଷ୍ଟ ଅଛି। ସଂକ୍ରାନ୍ତି ପୋଙ୍ଗଲ ପିଠା କାଲିକି କାଢ଼ମୁ, ଆଜି ସଂକ୍ରାନ୍ତି। ହଁ, ଇଏ ହେଲା ଆମ ଗୁଣପୁର ସହର। ଆଜି ପୋଙ୍ଗଲଟା ଆମେ ଚିକେନ କିଣିବାକୁ ଆସିଛୁ, ଚିକେନ ମଟନ। ଆଉ ଆମର ଦକ୍ଷିଣ ଓଡ଼ିଶାରେ ପୋଙ୍ଗଲ ଆଜି। ଆଜି ମାର୍କେଟରେ ବହୁତ ଭିଡ଼ ଲାଗିଛି। ଦକ୍ଷିଣ ଓଡ଼ିଶା ଗୁଣପୁରରେ ଅଛି। ବର୍ତ୍ତମାନ ଆମ ପଟ SAT, ହଁ, SAT GLT hall ଦୁଇଟା ଥିଲା, ବର୍ତ୍ତମାନ ଜଙ୍ଗଲ ହେଇଯାଇଛି ଭାଇ, ପୁରା ଜଙ୍ଗଲ ହେଇଯାଇଛି। ଆଉ ଆଜି ଆମ ଦକ୍ଷିଣ ଗୁଣପୁରରେ, ଦକ୍ଷିଣ ଓଡ଼ିଶା ଗୁଣପୁରରେ ଆମ 3 ଦିନ କାଳ ଆମେ କାମକୁ କେଉଁଠି ଯାଆନ୍ତୁ ନାହିଁ। ଆଜି ବର୍ତ୍ତମାନ ପୋଙ୍ଗଲ, ବର୍ତ୍ତମାନ ସିନେମା ହଲ୍ ନାହିଁ। ସିନେମା ହଲ୍ ଥିଲେ ଆମ ଆଖପାଖ ଅଞ୍ଚଳ ଲୋକ ଏଣ୍ଟରଟେନମେଣ୍ଟ ପାଇଁ ଆସିଥାନ୍ତେ ସିନେମା ଦେଖିବାକୁ। ବର୍ତ୍ତମାନ ସିନେମା ହଲ୍ ଦୁଇଟା ବନ୍ଦ ହେଇଯାଇଛି, ବହୁତ ଦୁଃଖ ଲାଗୁଛି। ଆଜି ପୋଙ୍ଗଲରେ ବି ଆମେ ସେତେ ଏନ୍ଜୟ କରିପାରୁନୁ। ଯଦି ସିନେମା ହଲ୍ ହେଇଥାନ୍ତା ଭଲ ହେଇଥା ବୋଲି ମୁଁ ଭାବୁଛି। ଚାଲନ୍ତୁ ଆଉ ମାର୍କେଟକୁ ଯିବା, ମାର୍କେଟରେ ଯାଇ କିଛି ଚିକେନ୍ କି ମାଛ ମଟନ୍ ନେଇକି ଯିବା। ବର୍ତ୍ତମାନ ମୁଁ ଯାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଏ ସିନେମା ହଲ୍ରେ ଅଧିକାଂଶ ଆମେ ଦେଖିବାକୁ ଆସିଥିଲୁ। ଏବେ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ପାଇଁ କିଛି ନାହିଁ, ଆମ ଗୁଣପୁରରେ ଜଙ୍ଗଲ ହେଇଯାଇଛି। ମଟନ୍ ନେଇକି ଆସିଲି, ମଟନ୍ ରୋଷେଇ କରୁଛି।
ସବୁ ପେଷ୍ଟ ପକାଇ ଦେଇଛି ଆଉ ହଳଦୀ ଗୁଣ୍ଡ, ତେଲ ଗୁଣ୍ଡ ସବୁ, ହଳଦୀ ତେଲ ପକାଇ ଦେଇଛି। ରୋଷେଇ ଚାଲିଛି। ଆଜି କାଡ଼ୁମଟା ମକର ସଂକ୍ରାନ୍ତି, ସେଥିପାଇଁ ମଟନ୍ ଧରିକି ଆସିଲେ। ହେଲେ ଦୁଃଖ ଲାଗୁଛି, ଆମ ଗୁଣପୁରରେ ସିନେମା ହଲ୍ ନାହିଁ। ସିନେମା ହଲ୍ ଥିଲେ ଭଲ ହେଇଥା। ଓଡ଼ିଆ ପିକ୍ଚର ଦେଖିବାକୁ ଆମେ ଆଗ ସିଦ୍ଧାନ୍ତ ଆଉ ମିହିର ଦାସ, ରଚନା ବାନାର୍ଜୀ ଆଉ ଶ୍ରୀତମ ଦାସର ପିକ୍ଚର ଦେଖିବାକୁ ବହୁତ ଯାଉଥିଲୁ। ବର୍ତ୍ତମାନ ଆଜି ପୋଙ୍ଗଲଟା ଆମେ 10-15 ବର୍ଷ ତଳେ ଆମେ ଓଡ଼ିଆ ପିକ୍ଚର ଦେଖିବା ପାଇଁ ବହୁତ ପସନ୍ଦ କରୁଥିଲୁ। ଏବେ ବର୍ତ୍ତମାନ ହଲ୍ ଗୁଡ଼ିକ ନାହିଁ। ଗୁଣପୁରରେ ହଲ୍ ହେଇଥିଲେ ଭଲ ହେଇତା। ଆଜି କାହିଁକି କହିଲେ ଆମର ଦକ୍ଷିଣ ଗୁଣପୁରରେ, ଦକ୍ଷିଣ ଓଡ଼ିଶା ଗୁଣପୁରରେ ପୋଙ୍ଗଲ ଆମର କାହିଁକି ବୋଇଲେ ଆନ୍ଧ୍ର ଲାଗି ରହିଛି ତ ବର୍ଡ଼ରଟା, ସେଥିପାଇଁ ପୋଙ୍ଗଲ ଆଜି ପାଳନ କରୁ। ଆମର ମଟନ୍ ରନ୍ଧା ସରିଲା, ବର୍ତ୍ତମାନ ମାଛ ରୋଷେଇ ଚାଲିଛି।
Male gar gar mandela
Happy Pongal. ଭାଇମାନେ ସବୁ ବସିଛନ୍ତି।
ପାଣ୍ଡୁ ଦାଣ୍ଡକୁ ବଦଳେଇ।
ନମସ୍କାର, ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ନୂଆ କରି ଦେଖିଲେ ସବସ୍କ୍ରାଇବ୍, ଲାଇକ୍ ମାରନ୍ତୁ।
ଅଲଗା ଲୋକ କହିଲେ।